ପାନୀୟ ଜଳ ସମସ୍ୟାରେ ଜର୍ଜରିତ ହୋଇ ଚାଟିକଣା ପଞ୍ଚାୟତ କାର୍ଯ୍ୟାଳୟ ଘେରିଛନ୍ତି ସ୍ଥାନୀୟ ମହିଳା। ବିଷମକଟକ ବ୍ଲକ ଚାଟିକଣା ଗାଁର ମାଳିସାହି, ଗ୍ୟାଙ୍ଗସାହି, ବେପାରିଆପଡ଼ା ଆଦିରେ 15 ଦିନ ହେଲା ଉତ୍କଟ ଜଳ ସଙ୍କଟ ଦେଖାଦେଇଛି। ତେଣୁ ନଦୀରୁ ଜଳ ସଂଗ୍ରହ କରି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ଲୋକ ପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ପଞ୍ଚାୟତ ଫାଟକରେ ତାଲା ପକାଇ ଦେଇଛନ୍ତି ଶତାଧିକ ମହିଳା। ପରେ ଚାଟିକଣା ପିଇଓ ପାନୀୟ ଜଳର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ଲକ ଅଫିସ ଘେରାଉ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
15 ଦିନ ହେଲା ପାଣି ଆସୁନାହିଁ। ଗ୍ୟାଙ୍ଗ ସାହି, ଆମର ମାଳି ସାହି, ଏ ସାହି ସବୁ 15 ଦିନ ହେଲା ପାଣି ଆସୁନାହିଁ। ନଦୀ ପାଣି ପିଉଛୁ, ନଦୀ ପାଣି ଦୁଆରି କରି ଖାଉଛୁ। ପାଣି ପାଇଁ କେତେ ହଇରାଣ ହେଉଛୁ। ସେଥିପାଇଁ ପଞ୍ଚାୟତକୁ ଯାଇଥିଲୁ, କିଛି ଆକ୍ସନ୍ ନେଇନାହାନ୍ତି। 15 ଦିନ ଏତେ ହଇରାଣ ହେଉଛୁ। ଏବେ ଯଦି ଜଲ୍ଦି ପାଣି ଆମକୁ ସୁବିଧା କରିବେ ନାହିଁ, ପଞ୍ଚାୟତକୁ ଚାବି ପକା ହେବ।
ଯାଇଥିଲୁ ପଞ୍ଚାୟତକୁ ପାଣି ପାଇଁ। 15 ଦିନ ହେଲା ଖାଲି ନଦୀ ପାଣି ଖାଉଛୁ। ନଦୀ ପାଣି ଖାଇକରି ପିଲା ଜିଲା ଯାକ କିଏ ଖାସ ଲସମ ସବୁ ଧରୁଛି ଏ ଟାଇମ୍ରେ।
ସୁବିଧା ନାହିଁ, କିଛି ନାହିଁ।
ବୋରିଂ ବାହାରୁ ନାହିଁ, ସେ ବୋର ପାଣି ଆସୁନାହିଁ, ବେଶୀ ହଇରାଣ ହେଇଯାଉଛୁ। ଖାଲି ନଦୀ ପାଣି ଦୁଆରୁଛୁ।
ଏ ବିଷୟରେ କାହାକୁ ଜଣେଇଥିଲେ?
କାହାକୁ ଜଣେଇ ନାହିଁ। ଆମେ ପଞ୍ଚାୟତ ଯାଇଥିଲୁ, କୋଉଟା ନେଉଛନ୍ତି ନ ନେଉଛନ୍ତି, ନହେଲେ ତାଲା ପକେଇବୁ।